Good morning friends, welcome back to Chinu Daily Life. ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆମେ ଏଠି ମନ୍ଦିର ଆସିଯାଇଛୁ ଆଉ ମୁଁ ସଂକ୍ରାନ୍ତି କରେ ସବୁବେଳେ। ମୁଁ ସଂକ୍ରାନ୍ତିରେ ମନ୍ଦିର ଯାଏ ଆଉ ଦୀପ ଜଳାଏ, ଭୋଗ କରେ। ଆଉ ତ ଆମେ ଆସିଯାଇଛୁ ରାଜ, ମୁଁ, କୁହୁ ମନ୍ଦିର ଦର୍ଶନ ପାଇଁ। ଆଉ ଏଠି କୁହୁର ପୁରୁଣା ସ୍କୁଲର, ମାନେ ପ୍ଲେ ସ୍କୁଲର ତାର ମ୍ୟାମ୍ ଆଉ ସାର୍ ଦେଖାଇଛନ୍ତି, ପ୍ରିନ୍ସିପାଲ୍ ସାର୍ ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଦେଖା ହେଇଛନ୍ତି। ତ ସେମାନଙ୍କୁ ସେ ଦେଖା କରୁଛି ଆଉ ମୁଣ୍ଡିଆ ମାରିଲା। ସେ ଦେଖିକିରି ବି ବହୁତ ଖୁସି ହେଲେ। ପୁରୁଣା ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି। ତ ଆମେ ଚାଲୁ ପୂଜା କରି ଆସୁ।
ଶାଢ଼ୀ ଦେଖିବ ମ୍ୟାଡ଼ାମ, ଭଲ ଶାଢ଼ୀ ଆସିଛି।
ଜେଜେମା, ବାଏ। ଜେଜେମା, ଜେଜେମା, ବାଏ।
ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ଟିକେ ଫ୍ରି ହେଲି। ସକାଳୁ ମୁଁ ଯେମିତି ଆପଣମାନେ ଦେଖିଛନ୍ତି, ପୂଜା ଯେକୌଣସି ଥାଏ ଗୋଟେ ମୋର, ତ ମୁଁ ଟିକେ ସକାଳୁ ବ୍ୟସ୍ତ ରହିଯାଏ, ମନ୍ଦିର ଯିବାର ଥାଏ। ମୁଁ ସଂକ୍ରାନ୍ତି କରେ। ସଂକ୍ରାନ୍ତି ମୁଁ ମ୍ୟାରେଜ୍ ପରେ କରୁଛି। ମ୍ୟାରେଜ୍ ପୂର୍ବରୁ ସଂକ୍ରାନ୍ତି କରୁନଥିଲି, ମ୍ୟାରେଜ୍ ପରେ। ତାପରେ କୁହୁ ମୋର ଡେଲିଭରି ହେଲା ପରେ ପରେ ମୁଁ 2-3 ବର୍ଷ କରିନଥିଲି। ସେତେବେଳେ ମୋତେ ରାଜ ସବୁ ମନା କରନ୍ତି କରିବା ପାଇଁ। ତ ତାପରେ ପୁଣି କଲି କୁହୁ ଟିକେ ବଡ଼ ହେଲା ପରେ। ତାପରେ ମୁଁ ସଂକ୍ରାନ୍ତି ଚାଲିଛି। ମୋତେ କରିବା ପାଇଁ ଭଲ ଲାଗେ ସଂକ୍ରାନ୍ତି, ଆଉ ବହୁତ ହି ଭଲ ଲାଗେ ସଂକ୍ରାନ୍ତି କରିବା ପାଇଁ। ଆଉ ମୋ ଲିପଷ୍ଟିକ୍ଟା କେମିତି ଅଏଲି ହେଇଯାଇଛି। ଆକ୍ଚୁଆଲି ମ୍ୟାଟ୍ ଲଗେଇଥିଲି, କିନ୍ତୁ ମୁଁ ଖାଇଛି ଚିତଉ ପିଠା। ଆଜି ଚିତଉ ପିଠା ମୁଁ କରିଛି ଶାଶୁଙ୍କ ପାଇଁ ସ୍ପେଶାଲି। ବୋଉ ଆସିଲେ, ବୋଉ ପିଠା ବେଶୀ ଭଲ ପାଆନ୍ତି, ତ ସେଥିପାଇଁକା ମୁଁ କାଲିଠୁ ତାଙ୍କ ପାଇଁ ଚିତଉ ପିଠା ବ୍ୟାଟର୍ ବନେଇଛି। କିନ୍ତୁ କାଲି ମୋନାଲିସାଙ୍କୁ ଦେଖା, ପ୍ରିନ୍ସିଙ୍କୁ ଦେଖା କରିବା ଚକ୍କରରେ ମୁଁ କାଲି ଆପଣମାନଙ୍କୁ ଅନ୍ୟ କିଛି ଜିନିଷ ମୁଁ ବ୍ଲଗ୍ରେ ଦେଖେଇନି। ତ ମୁଁ ଚିତଉ ପିଠା ବନେଇଛି, ବହୁତ ଟେଷ୍ଟି ବନେଇଛି ପିଠା। ବୋଉ ସକାଳୁ ଖାଇସାରିଲେଣି। ତାପରେ ମୁଁ ଏବେ ଖାଇକିରି ମୋର ଲିପଷ୍ଟିକ୍ ପୁରା ଅଏଲି ହେଇଯାଇଛି, ଦେଖିପାରୁଥିବେ ମ୍ୟାଟ୍ଟା କିନ୍ତୁ ଅଏଲି ହେଇଯାଇଛି। ଆଉ ବାଲକୋନିକୁ ଆସିଥିଲୁ କାହିଁକିନା ଆମର ଏବେ ବୋଉ ଶାଶୁ ମା ଗଲେ ମଲ୍ ବୁଲିବା ପାଇଁ, ତ ତାଙ୍କୁ ଆସିଥିଲି ଛାଡ଼ିବା ପାଇଁ। ଆକ୍ଚୁଆଲି ମଲ୍ ଗଲେ ଭଉଣୀ ସହିତ, ତ ଦେଇ ତାଙ୍କୁ ଆଜି ବୁଲେଇବା ପାଇଁ ନେଉଛି। କହିଲେ ଯେ ମୁଁ ତାଙ୍କୁ ନେବି ବୁଲେଇବା ପାଇଁ। ରାଜକୁ ତ ଟାଇମ୍ ହେଉନି, ତ ସେ କେତେବେଳେ ନେବେ? ସେଥିପାଇଁକା ଦେଇ କହିଲା ଯେ ଆଜି ତାଙ୍କୁ ବୁଲେଇବାକୁ ନେବ ମଲ୍। ତ ଶାଶୁ ମା ଯାଇଛନ୍ତି ମଲ୍, ଦେଖିବା କେମିତି କ'ଣ ବୁଲୁଛନ୍ତି ମଲ୍ରେ। ଫାର୍ଷ୍ଟ ଟାଇମ୍, ମାନେ ମଲ୍ରେ କେବେ ବୋଉ ବୁଲି ନାହାନ୍ତି। ଆସନ୍ତି ଯେତେବେଳେ ମନ୍ଦିର ନିଏ, ରାମ ମନ୍ଦିର, ଲିଙ୍ଗରାଜ, ଧଉଳି, ଖଣ୍ଡଗିରି, ଉଦୟଗିରି ଏସବୁ ବୁଲେଇ ନେଇଛି, କିନ୍ତୁ ମଲ୍ କେବେ ବୁଲି ନାହାନ୍ତି। ତ ଯାଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ମଲ୍, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ଆଣିକି ଆସୁଛନ୍ତି। ତ ମୁଁ ସେପଟେ ମୂଳା ଭଜା ବସେଇଛି, ଚାଲନ୍ତୁ ମୁଁ ଦେଖି ଆସେ, ମୂଳା ଭଜା ଲାଗିଯିବ। ତ ବୋଉ ପଳେଇଲେ ବୁଲିବା ପାଇଁ, ସେ ଆସିଲେ ଆମେ ସମସ୍ତେ ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇନି ଏବେ। ମୁଁ ମୂଳା ଭଜା ବସେଇଛି, ଅରୁଆ ଡାଲମା ହେଇଯାଇଛି। ତାପରେ ବାଇଗଣ ଚିପ୍ସ କରିବାର ଅଛି, ଦେଖିବା ହେଉଛି କି ନାହିଁ, କରୁଛି କି ନାହିଁ।
ତ ଏଇ ଶାଢ଼ୀ ପିନ୍ଧିଛି। ସବୁବେଳେ ଯେମିତି ଆପଣମାନଙ୍କୁ ଶାଢ଼ୀ ଦେଖାଏ କେଉଁଟା ପିନ୍ଧିଲେ, ତ ମୁଁ ଏଇ ଶାଢ଼ୀ ପିନ୍ଧିଛି, ଗ୍ରୀନ୍ କଲର୍। ତ ଶାଢ଼ୀ ସହିତ ମୋର ଆକ୍ଚୁଆଲି କିଛି ମ୍ୟାଚିଂ ପ୍ଲାନିଂ ନଥିଲା, ହଉ ହଉ ମ୍ୟାଚିଂ ହେଇଯାଇଛି, କିଛି ବି ମ୍ୟାଚିଂ କରିବାର ନଥିଲା। ଆଉ କାଲି ଯେହେତୁ ଯାଇଥିଲି ପ୍ରିନ୍ସିଙ୍କୁ ଭେଟିବା ପାଇଁ, ତ ସେଇ ହିସାବରେ ମୁଁ ଟିକେ ସ୍ପେଶାଲ ହେଇକି ଯାଇଥିଲି, ମାନେ ସଜଧଜିକି ଯାଇଥିଲି। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ମୋର ସବସ୍କ୍ରାଇବର ଭେଟା ହେବେ, ମୁଁ ସେଇ ହିସାବରେ ପେଣ୍ଟିଂ ହେଇକି ଯାଇଥିଲି। ଆଉ ତ ଇୟରିଂ ଏସବୁ ଲଗେଇଥିଲି, ମୁଁ ଆର୍ଟିଫିସିଆଲ ସବୁ ଲଗେଇକି ଯାଇଥିଲି। ତ ସେସବୁ ଖୋଲିଲା ପରେ ମୁଁ କିଛି ଆଉ ସବୁ ଭିତରେ ମୋର ରହିଯାଇଥିଲା। ତ ଆଜି ଯେତେବେଳେ ମନ୍ଦିର ଯିବି ଆଉ ଶାଢ଼ୀ ସହିତ କ'ଣ ପିନ୍ଧିବି, କ'ଣ ପିନ୍ଧିବି, ତ ଏଇଟା ମୋର ହାତକୁ ଆସିଗଲା ଏଇଟା, ଏଇ ଇୟରିଂଟା। ତାପରେ ଏଇ ଇୟରିଂଟା ପିନ୍ଧିଦେଲି। ଆଉ ଏଇ ଚୁଡ଼ି କ'ଣ ହେଲା ନା, ଇଏ ବି ମ୍ୟାଚିଂ, ମୁଁ ବି ପ୍ଲାନିଂ କରିନଥିଲି। ଇଏ ବି କ'ଣ ହେଲା ନା, କାଲି ଚୁଡ଼ି ପିନ୍ଧିଥିଲି ଏଇଟା। ଏ ଚୁଡ଼ି ମୁଁ କେବେଠୁ ଆଣିଥିଲି, ତ ଆକୁ କାଲି ପିନ୍ଧିଥିଲି। ବଟ୍ ଆଜି ଏ ଶାଢ଼ୀ ପିନ୍ଧିବି ବୋଲି କିଛି ପ୍ଲାନିଂ ନଥିଲା। ହେଲେ ଆଲମାରି ଖୋଲିଲି, ମନ୍ଦିର ଯିବି, କେଉଁ ଶାଢ଼ୀ ପିନ୍ଧିବି, ତ ଏଇ ଶାଢ଼ୀ ବାହାର କଲି, ତା ସହିତ ମୋ ଚୁଡ଼ି ଅଟୋମେଟିକାଲି ମ୍ୟାଚ୍ ହେଇଗଲା। ତାପରେ ଇୟରିଂ ଖୋଲିଲା ବେଳକୁ ଏଇ ଇୟରିଂଟା ଆଗକୁ ଆସିଗଲା। ଆଉ ଏଇ ଇୟରିଂ କଥାଟା କହୁଛି କ'ଣ, ତାପରେ ପୁଣି ଭାବିଲି ବେକ ବି ଅଲଗା ଲଗେଇଥିଲି କାଲି, ତ ଆଜି କ'ଣ ହେଲା ନା ଏଇଟା ତାପରେ ମନେ ପଡ଼ିଲା ଯେ ଏଇଟା ମୋର କେବେଠୁ ଥିଲା, ତ ଏଇଟା ବାହାର କରିଦେଲି, ମ୍ୟାଚ୍ ହେଇଗଲା। ତ ବିନ୍ଦି ତ ମିଳିଯିବ, କାହିଁକିନା ବିନ୍ଦି ଥାଏ ସବୁବେଳେ ମ୍ୟାଚିଂର ମୋର। ଆଉ ଏଇ ଇୟରିଂ କଥାଟା କ'ଣ କହୁଛି ଆପଣମାନଙ୍କୁ, ଏଇ ଇୟରିଂଟା ହେଉଛି ବହୁତ ହି ଖାସ୍, ବହୁତ ହି ସ୍ପେଶାଲ୍ ମୋ ପାଇଁ। ଆଜି ଯାକେ ମୁଁ ସମ୍ଭାଳିକି ରଖିଛି। ଆଉ ତାର ଯେଉଁ ପଛପଟ ଯେଉଁ ନାଡ଼ଟା, ସେଇଟା ବି ଟିକେ ବଙ୍କା ହେଇ ଆସିଲାଣି, କିନ୍ତୁ ମୁଁ ପୁରା ସମ୍ଭାଳିକି ରଖିଛି। ଏଇ ଇୟରିଂଟା ହେଉଛି ମୋ ଫାଷ୍ଟ ଆନିଭର୍ସରୀର, ଆଉ ମୋତେ ହବି ଦେଇଥିଲେ, ସେଥିପାଇଁ ମୁଁ ସମ୍ଭାଳିକି ରଖିଛି। କିନ୍ତୁ ଲଗେଇଛି ବହୁତ ହି କମ୍, ବହୁତ ହି କମ୍ ଲଗେଇଛି, 2-3 ଥର ଲଗେଇଥିବି ଏଯାକେ। ଆଉ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେମିତିଆ ଷ୍ଟାଇଲ୍, ବହୁତ ହି ବଡ଼। ସେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବଡ଼ ଲଗାଉନଥିଲି, ଏବେ କିନ୍ତୁ 4-5 ବର୍ଷ ହେଲାଣି ବଡ଼ ବଡ଼ ଲଗାଉଛି। ମ୍ୟାରେଜ୍ରେ ଫାଷ୍ଟ ଫାଷ୍ଟ କେବେ ଯାହା ଖାଲି ଗୋଲ୍ଡ ଲଗାଏ। ସମସ୍ତେ ମ୍ୟାରେଜ୍ରେ ଫାଷ୍ଟ ଫାଷ୍ଟ ଗୋଲ୍ଡ ହିଁ ଲଗାଇବାକୁ ଭଲ ପାଆନ୍ତି, ବେଶୀ ପ୍ରିଫର୍ କରନ୍ତି ଗୋଲ୍ଡଟା ପଡ଼ିଥାଉ, ତାପରେ ଅଲଗା ଷ୍ଟାଇଲ୍କୁ ଆସନ୍ତି। ତ ଏଇଟା ଦେଖନ୍ତୁ ପାଖରୁ, ଗ୍ରୀନ୍ କଲର୍, ଏଠି ଷ୍ଟୋନ୍ ଅଛି, ଏଠି ଏମିତି ଅଛି, ତାପରେ ତଳେ ଗୋଟେ ମାଳ ଲାଗିଛି। ଏଇଟା ବହୁତ ହି ହେଭି ଷ୍ଟାଇଲ୍, ପାର୍ଟି ୱେର୍। ତ ହେଇଗଲା ମ୍ୟାଚିଂ, ବହୁତ ହି ଖୁସି ଲାଗିଲା। ଏତେ ଦିନ ପରେ ହବିଙ୍କ ଗିଫ୍ଟ ପିନ୍ଧିଛି, ପୁଣି ଫାଷ୍ଟ ଆନିଭର୍ସରୀର ଗିଫ୍ଟ, ସେଥିପାଇଁକା ବହୁତ ଖୁସି ଲାଗିଲା। ଫାଷ୍ଟ ଆନିଭର୍ସରୀ ମିନ୍ସ 2012ରେ ମୋତେ ଦେଇଥିଲେ, 2012 ମେରେ। ତ ବହୁତ ହି ଏକ୍ସାଇଟେଡ଼ ମୁଁ ଏଇଟା ଲଗେଇକିରି, ବହୁତ ହି ଖୁସି ଲାଗୁଛି। ସେ ଦେଖିଲେ ତାଙ୍କର ମନ ନଥିବ କିଛି ଯେ ଚିନୁ ମୋ ଇୟରିଂ, ହଁ ମନ ଥାଇପାରେ, ହେଲେ ମୋତେ କହିନାହାନ୍ତି, କାରଣ ତାଙ୍କର ମନ ଭଲ ରହେ। ସେଇଟା ଆଣିଥିଲେ ବୋଲି ଏବେ ବି କହିଦେବେ, ପଚାରିବି ସେ କହିଦେବେ। ବଟ୍ ସେ ନାହାନ୍ତି, ସେ ଆସିଲେ ମୁଁ ପଚାରିବି ତାଙ୍କୁ, ଏଇ ଇୟରିଂଟା ତୁମର ମନ ଅଛି? ଦେଖିବା ସେ କ'ଣ କହୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ମୂଳା ଭଜା କରିଦିଏ ଆଉ ବ୍ଲଗ୍ ବି ପୋଷ୍ଟ କରିଦିଏ।
ଚାଲ ଚାଲ।
ଏଠି ଚା ବନଉଛି। ଆଗ ବୋଉଙ୍କ ପାଇଁ ନାଲି ଚା ବନଉଛି। ବୋଉ ଖାଆନ୍ତିନି କ୍ଷୀରବାଲାର କିଛି ଜିନିଷ, କ୍ଷୀର ଚା, କ୍ଷୀରର କୌଣସି ଜିନିଷ ବି ବୋଉ ଖାଆନ୍ତିନି। ତ ତାଙ୍କ ପାଇଁ ମୁଁ ଏଠି ନାଲି ଚା ବନଉଛି। ଆଉ ତ ଏଠି ଆଜି ବି ଆଉ ଆପଣମାନଙ୍କୁ କହିଲି ଯେ ମୁଁ ଚିତଉ ବ୍ୟାଟର୍ ବନେଇଛି, ତ ସନ୍ଧ୍ୟାବେଳେ ମୁଁ ଚା ସହିତ ଚିତଉ ପିଠା ବନଉଛି। ଆଉ ସରି, ମୋର କ୍ୟାମେରା ମୋବାଇଲର କ'ଣ ହେଇଛି ଯେ କ୍ଲାରିଟି ଆସୁନି, ଭଲ କ୍ଲିଅର୍ ଲାଗୁନି। ମୋତେ ବି ଲାଗୁଛି ଯେ କେମିତି କେମିତି ଲାଗୁଛି ଏଠି। ତ ଲାଇଟ୍ ଭଲ ଆସୁନଥିଲା କି ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ଚିତଉ ବ୍ୟାଟର୍ ଦେଖନ୍ତୁ, ମୋର ଏମିତି ପତଳା ଘୋଳ ବନେଇଛି। ନଡ଼ିଆ ଆଉ ଅରୁଆ ଚାଉଳ, 2 ଡବା ଅରୁଆ ଚାଉଳ ମୁଁ ନେଇଥିଲି। 2 ଡବା ମିନ୍ସ ମୋର 300, ମାନେ 300 ବାଲା ଡବା, 300 300 600 ଚାଉଳରେ ମୁଁ 2ଟା ନଡ଼ିଆ ନେଇଥିଲି। ତାପରେ ଦେଖନ୍ତୁ ମୁଁ କେମିତି ବନଉଛି ପିଠା। ତ କଡ଼େଇରେ ଅଳ୍ପ ଟିକେ ତେଲ ମୁଁ ଦିଏ। ତାପରେ ମୁଁ ଏମିତିଆ କଡ଼େଇ ୟୁଜ୍ କରେ, ଯେହେତୁ ଚିତଉ ପିଠାଟା ଚକୁଳି ଟାଇପ୍ର, ଆମେ ତାକୁ ଇଏ କରିବାନି, ମାନେ ଖେଳେଇବାନି। ତ ତାକୁ ମଝିରେ ଦେଇକିରି ମୁଁ ତାପରେ ଘୋଡ଼ଣୀ ଦେଉଛି। ଘୋଡ଼ଣୀ ଉପରେ ଟିକେ ପାଣି ମୁଁ ଦିଏ। ତାପରେ ବୋଉଙ୍କ ପାଇଁ ଏଠି ଦେଖନ୍ତୁ ଚା ହେଇଗଲା। ଚାରେ ମୁଁ ପରେ ପରେ ଟିକେ ଲୁଣ ଦେଲି। ନାଲି ଚାରେ ଟିକେ ଲୁଣ ନଦେଲେ ଭଲ ଲାଗେନି। କ୍ଷୀର ଚାରେ ମୁଁ ଲୁଣ ଆଡ଼୍ କରେନି, କିନ୍ତୁ ନାଲି ଚାରେ ଲୁଣ ଆଡ଼୍ କରେ। ତ ବୋଉଙ୍କର ଚା ହେଇଗଲା। ବୋଉଙ୍କୁ ମୁଁ ଚା ପିଠା ଦେଇ ଆସେ। ତ ଚିତଉ ପିଠାଟା ଟିକେ ଟାଇମ୍ ଲାଗିକିରି ହୁଏ, 2 ମିନିଟ୍ 3 ମିନିଟ୍ ତାକୁ ଆମେ ଏମିତି ଘୋଡ଼େଇକି ଛାଡ଼ୁ, କିନ୍ତୁ ବହୁତ ଡିଲିସିୟସ୍ ଲାଗେ। ଆଉ ମୁଁ ବହୁତ ଦିନେ ଥରେ ବନାଏ। ରାଜଙ୍କର ବହୁତ ଫେଭରେଟ୍, କହନ୍ତି ବେଳେବେଳେ ଯେ ଚିତଉ ପିଠା ବନଉନୁ। ତ ଆଉ ବୋଉ ଆସିଛନ୍ତି ଯେହେତୁ ସବୁକିଛି ବୋଉଙ୍କ ପାଇଁ ଏବେ ବନିବ। ଡେଲି ଡେଲି କିଛି ସ୍ପେଶାଲ୍ ସ୍ପେଶାଲ୍ ବନେଇବି। ତ ବୋଉ ଟିଭି ଦେଖୁଛନ୍ତି, ସିରିଏଲ୍ସ ତାଙ୍କର ସବୁବେଳେ ସନ୍ଧ୍ୟାବେଳେ ସିରିଏଲ୍ ଦେଖୁଥିବେ ଆଉ ସେଇଠି ବସି ବସିକି ଟିକେ ଟିକେ ଢୋଳଉଥିବେ। ତ ଏବେ ମୁଁ ଆମମାନଙ୍କ ପାଇଁ ବନଉଛି। ଆଉ ଦେଖିପାରୁଥିବେ, କିଛି ସମୟ ପରେ ତାକୁ ଆମେ ଏମିତି ଉଠେଇବାର ଅଛି। ଗାଁରେ ତ ଅଲଗା ଷ୍ଟାଇଲରେ ବନାନ୍ତି, ସେଇଟା ଓଦା କପଡ଼ା ଉପରେ ପକାନ୍ତି, ବଟ୍ ମୁଁ ଏଠି ବନେଇଲେ ଏମିତି ବନାଏ। ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି ଭଲସେ ମୁଁ କେମିତି। ତେଲ ଅଳ୍ପ ଟିକେ ଦେଇଦେଉଛି, ଚାରିଆଡ଼କୁ ଭଲସେ ଲଗେଇ ଦେଉଛି। ତାପରେ କ'ଣ କରିବି ନା ବ୍ୟାଟରରୁ ଗୋଟେ ଡଙ୍କି ଦେବି, ଏ ଡଙ୍କି ଟାଇପ୍ର ଚାମଚ ଯେଉଁ ଏତିକି ଚଉତିବି ମୁଁ, ବେଶୀ ୟାକୁ ଖେଳେଇବିନି ଆଣଟାକୁ, ଆଣଟା ଯେମିତି ମଝିରେ ରହିବ। ତାପରେ ମୁଁ ଏଠି ଏମିତି ଗୋଟେ ଘୋଡ଼ଣୀଟେ ନିଏ। ତ ଏଇଟା ସବୁବେଳେ ମୁଁ ଚିତଉ ପିଠା ପାଇଁ ୟୁଜ୍ କରେ। ତାପରେ ମୁଁ ଦେଖନ୍ତୁ ପାଣି ଏମିତି ଆଡ଼୍ କରିଦେଉଛି। ଏଇଟା ଏମିତି 2-3 ମିନିଟ୍ ତାକୁ ଛାଡ଼ିଦେବା ସିମ୍ରେ, ମିଡ଼ିୟମ୍ରେ କରିପାରିବା, ହାଇରେ କରିବାନି ଜମା ବି। ଆଉ ତାପରେ ଦେଖନ୍ତୁ ମୁଁ ଏଠି ଆମମାନଙ୍କ ପାଇଁ, ଆମ ପାଇଁ ମିନ୍ସ ମାନେ ଦେଇର ମୋର, ଦେଇ ଆଜି ଅଛି ତ ଦେଇର ମୋର ଚା ପିଇବୁ। ଦେଇ ପାଇଁ ମୋ ପାଇଁ ମୁଁ ଏଠି ଚା ବନଉଛି 2 କପ୍, ଆଉ ବାସ୍ କେହି ନାହିଁ। ଆଉ କୁହୁ ତାର ବର୍ନଭିଟା ପିଇବ। ତାପରେ ବର୍ଷା ତାର, ମୁଁ ଯେମିତି କହେ ନା, ବର୍ଷା ତାର ଲଞ୍ଚ ସ୍କୁଲରୁ ଆସିଲା ପରେ କରେ 4ଟା ବେଳେ, ତ ସେ ଆଉ ଇଭିନିଂରେ ଟିଫିନ୍ ଖାଏନି। ବେଳେବେଳେ ଖାଏ, କିନ୍ତୁ ପ୍ରାୟ ଟାଇମ୍ ସେ ଖାଏନି। ତ ମୋର ଆମମାନଙ୍କ ପାଇଁ ଚା ଆଉ ଟିଫିନ୍ ହେଇଗଲା। ଚିତଉ ପିଠା ଆଉ ଚା ମସ୍ତ ଲାଗେ, ବହୁତ ହି ବଢ଼ିଆ ଲାଗେ। ମୁଁ ଯେବେ ବି ଚିତଉ ବ୍ୟାଟର୍ କରେ ତ ଚା ତା ସହିତ କରିକିରି ଖାଏ, କାହିଁକିନା ବଢ଼ିଆ ଲାଗେ, ଡିଲିସିୟସ୍ ଲାଗେ ଚିତଉ ପିଠା ସହିତ। ହ୍ୟାଲୋ ପ୍ରତିଭା ମ୍ୟାଡ଼ାମ୍ ଆଉ ସ୍ନେହା, କ୍ୟୁଟି ପାଇ ସ୍ନେହା, ପ୍ଲିଜ୍ ରାଗନି, ଜମା ରାଗନି। ମୋତେ ଭଲ ଲାଗିଲାନି ଆଜି ଆପଣମାନଙ୍କ କମେଣ୍ଟ ପଢ଼ିକିରି, ସ୍ପେଶାଲି ପ୍ରତିଭା ମ୍ୟାଡ଼ାମ୍ ଆଉ ସ୍ନେହାଙ୍କର। ଆପଣମାନେ ଭୁବନେଶ୍ୱରରେ ରହନ୍ତି, ସେଥିପାଇଁକା ହିଁ ମୁଁ, ଆପଣମାନେ ବୁଝିପାରୁଥିବେ। ଆଉ ମୁଁ କହିବି କ'ଣ ଯେ ଆପଣମାନେ ଭୁବନେଶ୍ୱରରେ ରହନ୍ତି ବୋଲି ହିଁ ମୁଁ କହିଲି ହଁ ଭୁବନେଶ୍ୱର ରହୁଛନ୍ତି, ଯେବେ ବି ଦେଖାହେବ। କିନ୍ତୁ ସେ ସମ୍ବଲପୁର ଯେହେତୁ ଆସିଥିଲେ, ତ ବହୁତ ରିକ୍ୱେଷ୍ଟ ସେ କରିଥିଲେ କେବେଠୁ ମୋତେ, ଆଉ ତ ସେଥିପାଇଁକା ମୁଁ ଭାବିଲି ଯେ ଯେହେତୁ ଆଜି ଏଥରକ ଆସିଛନ୍ତି, ମୁଁ ଏଇଥରକ ଦେଖା କରିଦେବି। କାହିଁକିନା ଆଗରୁ ମୁଁ ଆପଣମାନଙ୍କୁ କହିଛି, ସେ ଆଗରୁ ଦୁଇଥର ମୋତେ କହିଲେ, ଦେଖା ହେଇପାରିନଥିଲା। ତ ଏଇଟା ଥାର୍ଡ଼ ଟାଇମ୍ ସେ ଭୁବନେଶ୍ୱର ଆସିଥିଲେ। ଆଗରୁ ବି ଭୁବନେଶ୍ୱର ଆସିକି ଫେରିକି ଯାଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖା କରିନି। ତ ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତ ଯେବେ ଚାହିଁଲେ ଆମେ ସେବେ ଦେଖା ହେଇପାରିବା। ତ ପ୍ଲିଜ୍ ରାଗନ୍ତୁନି। ଆଉ ଯଦି ରାଗିଛନ୍ତି ତାହେଲେ ମୁଁ କାନ ଧରି ଦେଉଛି ନା ଉଠ ବସେଇବି, କ'ଣ କରିବି କୁହନ୍ତୁ ଆପଣମାନେ। ଆପଣ ଦୁଇ ଜଣ କହିବେ କାଲି ଯେ ମୁଁ କ'ଣ କଲେ ଆପଣମାନଙ୍କର ରାଗ ଥଣ୍ଡା ହେବ। ଆମେ ତ ଦେଖା ହେବା ସିଓର, ବହୁତ ଜଲ୍ଦି ଦେଖା ହେବା। ଆଉ ଦେଖା କରିବା ପୂର୍ବରୁ ମୋତେ ପ୍ଲିଜ୍ ତା ପୂର୍ବ ଦିନ କହିଦେବେ, ଦିଦି କାଲି ଦେଖା କରିବା କି ଚିନୁ କାଲି ଦେଖା କରିବା, ଏଇଠି ଦେଖା କରିବା, ତ ମୁଁ ସିଓର କଥା ହେଇଯିବି ଯେ ଦେଖା କରିବା। ତ ପ୍ଲିଜ୍ ରାଗନ୍ତୁନି। ଆଉ ହେଲେ ପ୍ରତୀକ୍ଷା ମ୍ୟାଡ଼ାମ୍, ହଁ ଆପଣ ଯାହା କହିଲେ ଠିକ୍ କହିଲେ, କିନ୍ତୁ ମୁଁ ବି ଯାହା କଲି ବି କିଛି ଭୁଲ କରିନି। ମୁଁ ଯିବା ପୂର୍ବରୁ ବହୁତ ଥର ଭାବି ଚିନ୍ତିକି ଯାଇଛି, କଥାବାର୍ତ୍ତା ହେଇକି ଯାଇଛି, ତାଙ୍କ ସହିତ କଥା ହେଇଛି, ମୋନାଲିସାଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ଭିଡ଼ିଓ ଚାଟିଂ କରିଥିଲି। ବହୁତ ଦିନ ତଳୁ ଆମେ ଚାଟିଂ କରୁଥିଲୁ, ତା ଦ୍ୱାରା ବି ବହୁତ କିଛି ଜାଣିପାରୁ। ଏମିତି ବି ଆଜିକାଲି ହେଉଛି ଯାହା ସୋସିଆଲ ମିଡ଼ିଆରେ ଜାଣିପାରୁନା, କିନ୍ତୁ ମୁଁ ବହୁତ ଭଲସେ ଭାବି ଚିନ୍ତିକି ଯାଇଛି ଆଉ ସବୁ ଭାବି ଚିନ୍ତିକିରି ବି କରିଛି।
ଆଉ ବି ତାପରେ ଆମେ ଏକ ତ ପବ୍ଲିକ୍ ପ୍ଲେସ୍ରେ ଆମେ ଦେଖା କଲୁ, ଯେଉଁଟାକି ସେଠି କିଛି ବି ଡେଞ୍ଜର ବାଲି ବାତ ନାହିଁ। ଏମିତି ଥୋଡ଼ି ନା ମୁଁ ହୋଟେଲ କି ଲଜ୍ କି ଏମିତି ଜାଗା କିଛି ଯାଇନି, ପାହାଡ଼ି ପର୍ବତ ଏସବୁ ଯାଇନି, ମାର୍କେଟ ବିଲ୍ଡିଂରେ ହିଁ ଦେଖା କରିଥିଲୁ। ତ ସେଠି ସେମିତି କିଛି ନାହିଁ। ତ ଯେତିକି ତାଙ୍କ ସହିତ ମିଶିଲି, ସେ ବି ବହୁତ ସୁଇଟ୍, ବହୁତ କ୍ୟୁଟ୍, ବହୁତ ବଢ଼ିଆ ଝିଅ, ମାନେ ପୁରା ମ୍ୟାଚୁଅର୍, ମାନେ ଲାଇଫ୍କୁ ଭଲସେ ବୁଝୁଥିବା ଝିଅ। ମାନେ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେ ଏତେ ଛୋଟ ଏଜ୍ର ଝିଅଟେ, କିନ୍ତୁ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିବ। ମୁଁ ତାଙ୍କ ସହିତ କଥା ହେଇକି ଯେତିକି ମାନେ ଜାଣିଛି, ଆଉ ବହୁତ କମ୍ଫର୍ଟେବଲ୍, ବହୁତ ବଢ଼ିଆ ଝିଅ, ସେମିତି କିଛି ନଥିଲା। କିନ୍ତୁ ଆପଣ ଯାହା କହିଲେ ବହୁତ ହି ଠିକ୍ କହିଲେ ପ୍ରତୀକ୍ଷା ମ୍ୟାଡ଼ାମ୍, ପୁରା ଠିକ୍। ଆମେ ସମସ୍ତେ ଯିଏ ବି ଯାହାକୁ ଫାର୍ଷ୍ଟ ଟାଇମ୍ ଦେଖା କରିବା, ତ ଭାବିଚିନ୍ତିକି ସବୁ କିଛି ଭାବିକିରି କରିବା କଥା। ତାପରେ ମୁଁ ବି ସେମିତି କୌଣସି ଜାଗାକୁ ଯାଇନଥିଲି। ଆଉ ହାଏ ଗୀତା ମ୍ୟାଡ଼ାମ୍, ପ୍ଲିଜ୍ ରାଗନ୍ତୁନି, ସେ ଯାହା ବି କହିଲେ ଠିକ୍ କହିଲେ, କିନ୍ତୁ ଆପଣ ବି ସେଇ ଜାଗାରେ ଭାବନ୍ତୁ ନିଜକୁ, ତ ଠିକ୍ କହିଛନ୍ତି। କିନ୍ତୁ ବ୍ଲଗ୍ରେ କମେଣ୍ଟରେ ଆପଣ ରଗାରଗି ଝଗଡ଼ା ପ୍ଲିଜ୍ କରନ୍ତୁନି, ଭଲ ଲାଗୁନି ମୋତେ। ନେଗେଟିଭ୍ କମେଣ୍ଟ ଆଉ ଝଗଡ଼ା ଝଗଡ଼ି ଭଲ ଲାଗେ ନା। ତ thank you Pratiksha madam ଆଉ thank you Gita madam. କେହି ପ୍ଲିଜ୍ ଝଗଡ଼ା କରନ୍ତୁନି, ମୋତେ ଭଲ ଲାଗିଲାନି ଆପଣମାନଙ୍କର ଆର୍ଗ୍ୟୁମେଣ୍ଟ ଦେଖିକିରି ଯେ ଏମିତି। ତ ପ୍ରତୀକ୍ଷା ମ୍ୟାଡ଼ାମ୍ ତାଙ୍କ ଜାଗାରେ ଠିକ୍ ଆଉ ଗୀତା ମ୍ୟାଡ଼ାମ୍ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଯେହେତୁ ତାଙ୍କ ଝିଅ ଆଉ ସେ ସେଥିପାଇଁକା ତାଙ୍କୁ ବି ଭଲ ଲାଗିଲାନି। ଆଉ ପ୍ରତୀକ୍ଷା ମ୍ୟାଡ଼ାମ୍ ବି ଆପଣ ଏକଦମ ପରଫେକ୍ଟ କଥା କହିଛନ୍ତି। ତାପରେ ବି ମୁଁ ବି ଭାବିଚିନ୍ତିକି ଯାଇଛି, ମୁଁ ଛୋଟ ପିଲା ନୁହେଁ, ମୁଁ ବହୁତ ଭାବିଚିନ୍ତିକିରି ବି ଯାଇଛି। ମୁଁ ଛୋଟ ପିଲା ନୁହେଁ, ମୁଁ ବହୁତ ଆଜି ନୁହେଁ, ମୁଁ ସବୁବେଳେ ହିଁ କେୟାରଫୁଲି ଚଳେ ରାସ୍ତାଘାଟରେ। ଆମେ ଲେଡ଼ିମାନେ ତ ବହୁତ କାମରେ ଏକା ବି ଯାଉ, ତ ମୁଁ ବହୁତ ଭାବିଚିନ୍ତିକିରି ବି ବାହାରକୁ ବାହାରେ। ଆମେ ସମସ୍ତେ ବାହାରିବା କଥା ଏବେ କେୟାରଫୁଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବୋଉ ଚା ପିଇକି ଟିଭି ସିରିଏଲ୍ ଦେଖୁଛନ୍ତି, କୁହୁକୁ ପାଠ ଦେଇଦେଇଛି। ଆଉ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହେଉଛି ଆଉ ଟିକେ ଗଡ଼ୁଥିଲି। ତାପରେ ଭାବିଲି ଟିକେ କଥା ହେଇଛି ଆପଣମାନଙ୍କ ସହିତ, କମେଣ୍ଟ ଦେଖିକିରି ତ ରିପ୍ଲାଏ ଟିକେ ଦେଇଦେବାର ହେଉଥିଲା। ଆଉ ହ୍ୟାଲୋ ରୀତା ମ୍ୟାଡ଼ାମ୍, ହାଏ ରୀତା ମ୍ୟାଡ଼ାମ୍ କହିଥିଲେ ହାଏ କହିଦେବା ପାଇଁ। ହ୍ୟାଲୋ ରୀତା ମ୍ୟାଡ଼ାମ୍, କେମିତି ଅଛନ୍ତି କମେଣ୍ଟ କରିଦେବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ମୋ ଶାଶୁ ମା ମଲ୍ ବୁଲିଲେ, ଏନ୍ଜୟ କଲେ, ଦେଖିଥିବେ। ମୋ ଶାଶୁଙ୍କର ଏ ଯେଉଁ କ'ଣ ନେବେ କହୁଛନ୍ତି କହିଲେ, ଯେଉଁ ଡିସ୍ ୱାସର୍, ଯେଉଁ ବାସନ ମଜାଟା ସେଟ୍ ହେବ କିଚେନ୍ରେ, ତା ସହିତ ଅଟୋମେଟିକାଲି ବାସନ ସବୁ ୱାଶ୍ ହେଇକିରି ଆସିବ। 40,000 ସେଇଟା। ମୋ ଶାଶୁଙ୍କର ସେଇଟାକୁ ନେବାକୁ ଇଚ୍ଛା। ହେଲେ ଭଉଣୀ କହିଲା ଯେ ଏଇଟା ଦେଖ ତ, ଏଇଟା ହେଉଛି 37,000। ତ ମୋ ଶାଶୁ କହୁଛନ୍ତି ହଁ ମୁଁ ନେବି, ଆଗକୁ ଆଗକୁ ନେବି। ତାପରେ ଭଲ ସେ 37,000 କହିଲା ପରେ କହୁଛନ୍ତି ଏତେ ନା ମୁଁ ନେବିନି। ତାପରେ ତିନିଟା ବାଲା ଗ୍ୟାସ୍ ଚୁଲା ସେ ନେବେ, ତିନି ବର୍ଣ୍ଣର ବାଲା ସବୁ ମୋ ଶାଶୁ ଦେଖିକି ଆଇଛନ୍ତି। ଫାଷ୍ଟରୁ ଆମେ ତାଙ୍କୁ ଏତେ ମଲ୍ ଆମେ ନେଇନୁ ବୋଧେ, ହଁ ନେଇଛୁ, ପ୍ୟାଣ୍ଟାଲୁନ୍ ନେଇଥିଲୁ ଆଗରୁ, କିନ୍ତୁ ଏବେ ଆମେ ତାଙ୍କୁ ନେଇନୁ କୌଣସି ଏସବୁ ବେଶୀ ଆଉ ନେଇନଥିଲୁ। ଭାବିଲୁ ଯେ ବୋଉ ବୋଧେ କମ୍ଫର୍ଟେବଲ୍ ହେବେନି ମଲ୍ ନେଲେ। ତ ଏଇ ଟାଇପ୍ର ହିଁ ଆସେ ଗାଁରୁ ଆସିଲେ ଯେଉଁମାନେ ଟିକେ ଏଜେଡ଼, ମାନେ ଶାଶୁ ଶ୍ୱଶୁର, ଏମାନଙ୍କୁ ଟିକେ ଭାବୁଛେ ଆମେ ମନ୍ଦିର ନେଇଯିବୁ, ମାର୍କେଟ ନେଇଯିବୁ, ବୁଲେଇ ଆଣିବୁ, ସେମାନେ କ'ଣ କିଣିବେ। କିନ୍ତୁ ମଲ୍ ନେବା ପାଇଁ ଆମେ ଟିକେ ପଛାଉ, କାହିଁକିନା କାଳେ କମ୍ଫର୍ଟେବଲ୍ ହେବେନି। ସେଠି ମଲ୍ରେ ଯେଉଁ ଟାଇପ୍ର ସବୁ ଏବେ ହେଇଗଲାଣି, ମାନେ ଚାଲିପାରିବେନି କି ପଡ଼ି ପଡ଼ିଯିବେ। କିନ୍ତୁ ଦେଇ ଆଜି କହିଲା ଯେ ମୁଁ ତାଙ୍କୁ ନେବି ମଲ୍ ବୁଲେଇ ଆଣିବି। ତ ଦେଇ ତାଙ୍କୁ ନେଇଥିଲା ମଲ୍ ବୁଲେଇବା ପାଇଁ। ମୁଁ ବି ଦେଖିକି ଭିଡ଼ିଓ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ଯେ ଶାଶୁ ମାଆଙ୍କୁ ମଲ୍ ବୁଲେଇ ଦେଇଛି। ତ ଆପଣମାନେ ଆପଣମାନଙ୍କ ଶାଶୁ ଶ୍ୱଶୁର ଏମିତି କିଛି ଓଲ୍ଡ ଏଜ୍ ମାନଙ୍କୁ ମଲ୍ ବୁଲେଇଲା ବେଳେ କେମିତି କ'ଣ ଏକ୍ସପିରିଏନ୍ସ କହିବେ। ତ ଏ ଯେଉଁ କ'ଣ ଏସ୍କାଲେଟରରେ ତ ଶାଶୁ ମୋର ଦେଖିଲି ଭିଡ଼ିଓ ଯାହା ଚାଲିଲେ, ପଡ଼ିନାହାନ୍ତି, ଆଉ ଦେଇ ବି ତାଙ୍କୁ କେୟାରଫୁଲି ନେଇଛି। ତ ଆପଣମାନେ କହିବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ମୁଁ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, love you, good night, sweet dream. ଆଉ ରଗାରଗି ପ୍ଲିଜ୍ କରନ୍ତୁନି। ଆଉ ପୁଣି ଆସିବି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ ଜମା ବି ଲାଇକ୍ କରୁନାହାନ୍ତି। ଲାଇକ୍ କରିଦେଲେ ଟିକେ ଖୁସି ଲାଗିବ ମୋତେ। ଏତେ ଯେଉଁ ମେହନତରେ ବନା ହେଉଛି, ଟିକେ ଖୁସି ଲାଗିବ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିଦେବେ। ତ ମୁଁ ରହିଲି, ବାଏ।